हौसलों से उड़ान होती है और इसलिए इस बार कांटे खेल और इसी के सपनों में इंसान होती है, पंखों से कुछ नहीं होती है मेरे यार। लेफ्ट का इस्तेमाल किया गया था, लेकिन इनसाइड the penalty में था गेंद, लेकिन इस बार डिफेंस।
ହ୍ୟାଲୋ ଗାଇସ୍, ମୁଁ ହେଉଛି ସୁରଞ୍ଜନ। ତ ମୁଁ ଆପଣଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ ଷ୍ଟାର୍ଟିଂ କରିଦେଇଛି, ଠିକ୍ ଅଛି। ତ ଗାଇସ୍, ମୁଁ ଏବେ ଅଛି କେଉଁଠି? ଆପଣମାନେ ଭାବୁଥିବେ କେଉଁଠି ହଣ୍ଟେଡ଼ ପ୍ଲେସ୍ ପଳେଇ ଆସିଛି ହେଲା। ତ ଗାଇସ୍, ହଣ୍ଟେଡ଼ ପ୍ଲେସ୍ ଦେଖନ୍ତୁ, ମଧୁବନ ସ୍କୁଲ, ଠିକ୍ ଅଛି। ମଧୁବନ ସ୍କୁଲ ପାଖକୁ ଆସିଛି ଆଉ ବନ୍ୟା ଅଞ୍ଚଳଟା ମୁଁ ଠିଆ ହେଇକି ଭିଡ଼ିଓଟା ମଧ୍ୟ ବନାଉଛି। ଆଉ ଆମ ସାନ ଯେଉଁ ସାମ୍ନାରେ ହେଉଛି କ'ଣ ଫୁଟବଲ୍ ମ୍ୟାଚ୍ ଏଠି ଆମର ମଧୁବନ୍ ପଡ଼ିଆ, ମାନେ ମିନି ଷ୍ଟାଡ଼ିୟମ୍, ଠିକ୍ ଅଛି। ତ ଗାଇସ୍, ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି ଆଜି ଫୁଟବଲ୍ ମ୍ୟାଚ୍ଟା। ବହୁତ ଭିଡ଼ ବି ଅଛି, ଲୋକ ବି ବହୁତ ମଧ୍ୟ ଅଛନ୍ତି ଆଉ ଆନାଉନ୍ସ ହେଉଛି, ତ ସେଥିପାଇଁ ମୁଁ ଫାଙ୍କାକୁ ଆସିକି ଭିଡ଼ିଓଟା ଷ୍ଟାର୍ଟିଂ କରୁଛି, ଠିକ୍ ଅଛି। ଆଉ ଗାଇସ୍, ପଛଆଡ଼େ ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡ ପୁରା ଅନ୍ଧାର କେମିତି ଅଛି, ମାନେ ପୁରା ଅଲଗା ପ୍ରକାର, ମାନେ ଘୋଷ୍ଟ ବ୍ଲଗ୍ ଏନା କରିବ ପୁରା ଅଲଗା ମଜା ହେଲା। ବଟ୍ ଏନେ ଖେଳ ହେଉଛି ତ ଘୋଷ୍ଟ ବ୍ଲଗ୍ ହେବନି, ବଟ୍ ଫୁଟବଲ୍ ଖେଳ ଖତରା ହେଉଛି। କିଏ ଜିତୁଛି କିଏ ମୁଁ ଜାଣି ଖେଳ ତ କେତେବେଳୁ ଷ୍ଟାର୍ଟ ହେଇଛି, ମୁଁ କାଲିରୁ ଷ୍ଟାର୍ଟ ହେଇଛି ରବିବାରରୁ, ମାନେ 8 ତାରିଖରୁ। ଆଜି ହେଲା 9 ତାରିଖ, ଆଜି ସୋମବାର, ଠିକ୍ ଅଛି। ଆଜି କାମ ଥିଲା ତ ପଳେଇ ଆସିଲେ ଦେଖା ଦେଖତେ ଟିକେ। ଆଉ ଦେଖନ୍ତୁ, ଏବେ ଟିକେ ଦେଖେଇ ଦେଉଛି, ତାପରେ ସିଆଡ଼ୁ ଭିତରକୁ ଯିବା, ଠିକ୍ ଅଛି। ଆପଣ ଏଇଠୁ ଟିକେ ଦେଖନ୍ତୁ ଭିଡ଼ିଓ କେମିତି ଦେଖାଯାଉଛି। ତ ଗାଇସ୍ ଦେଖନ୍ତୁ, ମୁଁ ଫୁଟବଲ୍ ଖେଳ ତ ହେଉଥିଲା, ହଠାତ୍ କ'ଣ ଫାଙ୍କା ହେଇଗଲା ବିଚ୍ଟା, ମୁଁ ଜାଣିପାରୁନି। ଦେଖନ୍ତୁ ଭିଡ଼ିଓ ଦେଖନ୍ତୁ କେମିତି ଅଛି। ତ ଗାଇସ୍, ଭିତରକୁ ଯାଇକି ଆପଣଙ୍କୁ ଦେଖେଇବି କେମିତି କ'ଣ ମାନେ ଭିଡ଼ିଓ ଅଛି, ଠିକ୍ ଅଛି। ଇଆଡ଼େ ବି ପାଚେରୀରେ ବସିଛନ୍ତି, ତା ସାଙ୍ଗରେ ଦେଖନ୍ତୁ ଭିଡ଼ିଓଟା, ଠିକ୍ ଅଛି। ତ ଚାଲେ ଗାଇସ୍, ଭିତରକୁ ଯିବା। ଆଉ ମୋତେ ଲାଗୁଛି ଖେଳଟା ହେବ ନା ନାହିଁ, ବନ୍ଦ ହେଇଗଲା ବୋଧେ, ଖେଳ ସରିଗଲା। ଦେଖ, ଆସ୍ତେ ଆସ୍ତେ ଲେଟ୍ ହେଇଗଲା ନା, ବହୁତ ଟାଇମ୍ ହେଲା, 7:30 ହେଇଗଲା ନା। ଯଦି ସରିଯିବ ଖେଳ ତ ନା ଆଉ ଦେଖିକି କିଛି ଲାଭ, ଭିଡ଼ିଓଟା ବି କଲି କିଛି ଲାଭ ହେଲାନି, ଖାଲି ଦେଖିବା କିସ ହେଉଛି। ଆଉ ଦେଖନ୍ତୁ, ଆହୁରି ବୋଧେ ଆଉ ଗୋଟେ ଟିମ୍ ଆସିବ ବୋଧେ, ସରିନି, ଆଉ ଗୋଟେ ଟିମ୍ ଆସିବ ବୋଧେ। ଏଇଠି ସବୁ ଟିମ୍ଟା ଅଛନ୍ତି, ସବୁ ଟିମ୍ ଏଇଠି ଅଛନ୍ତି। ଆପଣଙ୍କୁ ତଳେ ଯାଇକି ଦେଖିବି ଆଉ ଥରେ ହେଲା। ଏଇ ପାଖରେ ସବୁ ଟିମ୍ ଅଛନ୍ତି ହେଲା। ତ ଖେଳଟା ଆରମ୍ଭ ହେଇଛି ଆଉ କାଲିରୁ ଆରମ୍ଭ ହେଇଛି ପୁରା ଜସ୍ରେ। ଫାଇନାଲଟା କେବେ ଅଛି କେଜାଣି ମୁଁ କହିପାରିବିନି, ଠିକ୍ ଅଛି। ଫାଇନାଲଟା ହେଲେ ମୁଁ ତ ଥିବିନି, ଆଉ ହାଟ ପଳେଇଥିବି, ଠିକ୍ ଅଛି। ଲାଗିବ ଆପଣମାନେ ଭିଡ଼ିଓରେ ଯାଇକି ଭିତରକୁ ଯିବା, ଚାଲ ଦେଖାଉଛି ଆପଣମାନଙ୍କୁ। ତ ଗାଇସ୍, ଚାଲନ୍ତୁ ଭିତରକୁ ଯିବା, ଦେଖିବା କେମିତି କ'ଣ ରହିଛି ଖେଳଟା। ଆଉ ଥରେ ଷ୍ଟାର୍ଟ ହେବ, ଆପଣଙ୍କୁ ଦେଖେଇବି। ବଢ଼ିଆ ବଢ଼ିଆ ଫୁଟବଲ୍ ଖେଳ ହେଉଛି ଏଇଟା, ସବୁ ପ୍ରତିବର୍ଷ ହୁଏ, ତ ଏ ବର୍ଷ ବି ହେଉଛି। ତ ଗାଇସ୍ ଦେଖନ୍ତୁ, ମୁଁ ଚୁଟିଟା କାଟିକି, ଆପଣମାନେ ଟୋପି ଭାବୁଥିଲେ କି ପାଇଁ ଥିଲା, ଚୁଟିଟା କମ୍ ଅଛି ବେଳକୁ କାଟି, ତ ସେଥିପାଇଁ ଟୋପି ଆସିବାକୁ ଇଚ୍ଛା ହେଉଛି। ଆଉ ତ ଚାଲ ଯିବା, ଚାଲ, ଆଉ ଲେଟ୍ କରିବାନି। ମୁଁ ବାରିକି ଆସିନା ପାଚେରୀ ବାରିକି। ତ ଚାଲନ୍ତୁ ମଧୁବନ ପଡ଼ିଆ ଭିତରକୁ ଯିବା ଆଉ ଆପଣଙ୍କୁ ଦେଖିବେ। ସେଠି ତ ଭଏସ୍ ରେକର୍ଡ଼ିଂ କରିହେବନି, ଖାଲି ଦେଖିବା। ଆଉ ଚାଲ ଲାଗିବ ଆପଣମାନେ, ମଜା ଆସିବ, ଫୁଟବଲ୍ ଖେଳକୁ ଏନ୍ଜୟ କରନ୍ତୁ ଆପଣମାନେ, ଠିକ୍ ଅଛି। ଚାଲ।
ଚେୟାରମ୍ୟାନ୍ ଅସିତ ପଣପତି ଆଉ ଯେଉଁମାନଙ୍କ ନାମ ମୁଁ କହିଲି, ପ୍ରଦୀପ ମିସ୍ତ୍ରୀ, ଅଶୋକ ମିସ୍ତ୍ରୀ, ଆମର ମଣ୍ଟୁଦା, ଜୟନ୍ତ ନାୟକ, ମହାଦେବ ପାତ୍ର, ସମସ୍ତଙ୍କୁ ଅନୁରୋଧ କରିବି ସେମାନେ ପଡ଼ିଆ ମଧ୍ୟକୁ। ଆଜିର ମୁଖ୍ୟ ଅତିଥି ତଥା ସମ୍ମାନିତ ଅତିଥି ଡକ୍ଟର ଦୟାସିନ୍ଧୁ ପରିଡ଼ା, ଉପଜିଲ୍ଲାପାଳ ଏବଂ ଆମର ଆଡିସନାଲ ଏସ୍ପି ଦୀପକ ଗଛାତ ମହୋଦୟ, ସୁଭାଶିଷ ନାୟକ, ଜିଲ୍ଲା କ୍ରୀଡ଼ା ଅଧିକାରୀ, ଏମାନଙ୍କୁ ପାଛୋଟି ନେଉଛନ୍ତି। ପିଲାମାନଙ୍କ ସହିତ ତାଙ୍କର ପରିଚୟ କାର୍ଯ୍ୟକ୍ରମ ଜାରି ରହିବ। ତାପରେ ଗୋଟେ ସମ୍ମିଳିତ ଫଟୋ ଏବଂ ଆଜିର ମୁଖ୍ୟ ଅତିଥି ଏବଂ ସମ୍ମାନିତ ଅତିଥିକୁ ଦୁଇଟି ଯାକ ଦଳ ତାଙ୍କୁ ଫୁଲତୋଡ଼ା ଏବଂ ଉତ୍ତରୀୟ ଦେଇ, ଫୁଲତୋଡ଼ା ଏବଂ ଉତ୍ତରୀୟ ଦେଇ ତାଙ୍କୁ ସମ୍ମାନିତ କରିବେ।
ଗାଇସ୍, ସଜାଟା କେମିତି ହେଇଛି ଦେଖନ୍ତୁ ବାହାରୁ ପୁରା ଆସିବା ପାଇଁ।
ଆମେ ଆଶା କରୁ ଯେମିତି ଆମେ ବିଶ୍ୱସ୍ତରରେ ଫୁଟବଲରେ ନାଁ କରିବା ଏବଂ ସେହି କ୍ରମରେ ଆମ ଅଞ୍ଚଳ, ଆମ ରାଜ୍ୟରୁ ଭଲ ଭଲ କ୍ରୀଡ଼ା ପ୍ରତିଭା ଅନ୍ୱେଷଣ କରାଯାଉ ଏବଂ ଭଲ ଭଲ ଟ୍ୟାଲେଣ୍ଟ ସବୁ ତିଆରି ହୁଅନ୍ତୁ। ସମସ୍ତଙ୍କୁ ଧନ୍ୟବାଦ, ଜୟ ଜଗନ୍ନାଥ।
ଧନ୍ୟବାଦ ଆଡିସନାଲ ଏସ୍ପି ମହୋଦୟ ଦୀପକ ପ୍ରସାଦ। ଆମ ଗହଣରେ ଅଛନ୍ତି ଆମର ଆଜିକାର ମୁଖ୍ୟ ଅତିଥି ଆଉ ତାଙ୍କ ପରିଚୟ ତ ସେ ଘରେ ଘରେ ବାରିପଦା ସହରରେ ପରିଚିତ, ଆମର ବାରିପଦାର ଉପଜିଲ୍ଲାପାଳ ଡକ୍ଟର ଦୟାସିନ୍ଧୁ ପରିଡ଼ାଙ୍କୁ ଅନୁରୋଧ କରିବି, ସିଏ ଆମ ଖେଳାଳିମାନଙ୍କୁ ଉତ୍ସାହିତ କରିବେ। ଡକ୍ଟର ଦୟାସିନ୍ଧୁ।
ଧନ୍ୟବାଦ ସାର୍। ବିଶେଷ କିଛି ସମୟ ନେବା ନାହିଁ, କାରଣ
ପ୍ରତିଯୋଗିତା ହେଉଛି ଏବଂ ସାରା ଓଡ଼ିଶାରୁ, ଓଡ଼ିଶା ବାହାରୁ ଟିମ୍ ଆସିଛନ୍ତି। ନିଶ୍ଚିତ ଆମେ ବାରିପଦା ମାଟିର ମଣିଷ ହିସାବରେ ଗର୍ବ ଅନୁଭବ କରିବା ଏବଂ ଏ ମାଟିର ଗର୍ବ ଗୌରବକୁ ନିଜେ ରାଜସ୍ଥାନ, ବମ୍ବେ, ଦିଲ୍ଲୀ ପର୍ଯ୍ୟନ୍ତ ନେଇଯାଇଥିଲେ। ଯେତେବେଳେ ଆମେ ଜନ୍ମ ହେଇନଥିଲୁ, 1947 ଯେତେବେଳେ ଭାରତ ସ୍ୱାଧୀନ ହେଉଥିଲା, ସେତେ ସମୟରେ ସେ ଖେଳୁଥିଲେ। ତେଣୁ ଯେଉଁମାନେ ମୋ କଥାକୁ ଶୁଣିପାରୁଛନ୍ତି, ଚାରିପଟେ ଦର୍ଶକ ଗ୍ୟାଲେରୀ ଅଛନ୍ତି, ସେଇ ଜଗନ୍ନାଥ ମିସ୍ତ୍ରୀ ଆମ ମାଟିର ମଣିଷ, ଆମ ମାଟିର ମହକ, ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ଆଶା କରିବି। ଯାହାଙ୍କ ସ୍ମୃତିରେ ତାଙ୍କ ପୁତ୍ର ଏବଂ କିଛି ଶୁଭେଚ୍ଛୁ ଏବଂ କିଛି କ୍ରୀଡ଼ାପ୍ରେମୀ ଏକ ସୁନ୍ଦର କାର୍ଯ୍ୟକ୍ରମକୁ ଆୟୋଜନ କରିଛନ୍ତି ଆଉ ଦିବାରାତ୍ର ଫୁଟବଲ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇଛି। ତାଙ୍କ ସ୍ମୃତିକୁ ମନେ ପକାଇ ଏତିକି।
ପାଇଁ ମିଳିଥିଲା ବେଳେ ବଲକୁ କ୍ଲିୟରାନ୍ସ କରିଅଛନ୍ତି, ପ୍ରଥମ ଆକ୍ରମଣକୁ ସୃଷ୍ଟି କରିବା ପାଇଁ।
ବର୍ତ୍ତମାନ ସମୟ ମଧ୍ୟରେ ସିଧାସଳଖ ଷ୍ଟେସନ ବଜାର ଚାନ୍ସେସ୍ ହେଇପାରିଥାନ୍ତା। ଅନେକ ଷ୍ଟାର ଖେଳାଳି ୱାର୍ଲଡ ରୋଜ ଏବଂ ପ୍ରେମ ଯେପରି ଖେଳାଳି ଅପର ପାର୍ଶ୍ୱରେ ଯଦି ଆମେ ଦେଖିବା, ଅନେକ ଷ୍ଟାର ଖେଳାଳିକୁ ନିଜ ଟିମ୍ରେ ସାମିଲ କରିଛି ବାବା ପିଲସୁ ୟୁଥ୍ କ୍ଲବ କଟକ। ଆଗେ ଚାଲନ୍ତୁ, ଜର୍ସି ନମ୍ବର 2 ପାର୍ଶ୍ୱରେ ଷ୍ଟେସନ ବଜାର ଅଛି ଫୁଟବଲ ଟିମ୍ର ଖେଳାଳି। ସାମାନ୍ୟ ଫ୍ଲାଙ୍କ ପରିବର୍ତ୍ତନର ସହିତ ଜର୍ସି ନମ୍ବର 16ଙ୍କ ଉଦ୍ଦେଶ୍ୟରେ ବଲକୁ ରିଲିଜ କରାଯାଇଥିଲା, କିନ୍ତୁ ବଲର କ୍ଷିପ୍ରତା ନିଶ୍ଚିତ ଭାବରେ ସ୍ପର୍ଶରେଖାର ବାହ୍ୟ ପାର୍ଶ୍ୱକୁ ବଲଟି ଚାଲି ଯାଇଅଛି। ଆଗେ ଚାଲନ୍ତୁ, ପୁନର୍ବାର ସମାନ୍ତର ଆଶିଷ ଥ୍ରୋଇଂ, ପୁରା ବ୍ୟାକ୍ ଟୁ ବ୍ୟାକ୍ ଥ୍ରୋଇଂକୁ ପ୍ରାପ୍ତ କରିବେ ଟିମ୍। ଇତିମଧ୍ୟରେ ଆମେ ଯଦି ଦେଖିବା, ଷ୍ଟେସନ ବଜାର ଏଫସି ବାରିପଦା ଦି ଦି ଜଣ ଖେଳାଳିଙ୍କୁ ଡ୍ରିବଲ କରିବା ସହିତ ସୁନ୍ଦର ଭାବରେ ନିଜର କଳାର ପ୍ରଦର୍ଶନ କରିବା ସହିତ ଇଣ୍ଟରସେପ୍ଟ ବା ବ୍ଲକ୍ ବୋଲି ଆମେମାନେ ଯାହାକୁ କହିଥାଉ। ଆଗେ ଚାଲନ୍ତୁ, ଇତିମଧ୍ୟରେ ବ୍ୟାକ୍ ସାଇଡ୍ ହାଲକା ଟେକେଲ। ଆଗେ ପୂର୍ବ ମ୍ୟାଚ୍ ନିଶ୍ଚିତ ଭାବରେ ଆମେ ସ୍ୱାଗତ କରିବା ପାଇଁ ଚାହିଁବୁ। ପୂର୍ବ ମ୍ୟାଚ୍ରେ ଯିଏକି ସମସ୍ତଙ୍କର ମନକୁ କିଣିଥିଲେ ଏବଂ ସବୁଠାରୁ ଭଲ ପ୍ରଦର୍ଶନ କରିଥିଲେ, କିଷାନ ବ୍ରଦର୍ସ ଏଫସି ଫୁଟବଲ ଟିମ୍ର ଜର୍ସି ନମ୍ବର 12 ଛୋଟୁ ମୁର୍ମୁ, ସ୍ୱାଗତ କରିବା ପାଇଁ ଚାହିଁବୁ। ଆପଣ ମୁଖ୍ୟ ମଞ୍ଚର ସମ୍ମୁଖକୁ ଚାଲି ଆସିବେ ଏବଂ ପ୍ଲେୟାର ଅଫ the ମ୍ୟାଚ୍ର ଆୱାର୍ଡକୁ ଗ୍ରହଣ କରିବେ। ଆଶା କରିବି ଛୋଟୁ ମୁର୍ମୁ, ଜର୍ସି ନମ୍ବର 12, କିଷାନ ବ୍ରଦର୍ସ ଏଫସି ଫୁଟବଲ ଟିମ୍ର ୱିଙ୍ଗର, ରାଇଟ୍ ୱିଙ୍ଗର, ନିଶ୍ଚିତ ଭାବରେ ଛୋଟୁ ମୁର୍ମୁ ଆପଣ ଚାଲି ଆସିବେ ପ୍ଲେୟାର ଅଫ the ମ୍ୟାଚ୍ର ଆୱାର୍ଡକୁ ଗ୍ରହଣ କରିବା ପାଇଁ।
ଆଜି ପ୍ରଥମ ମ୍ୟାଚ୍ର ପ୍ଲେୟାର ଅଫ୍ the match ତାକୁ ପ୍ରଦାନ କରିବେ ଆମର।
সিদ্ধান্তটা এখন দিয়েছেন এবং এই মুহূর্তে সেন্টার রেফারি হুইসেল দিয়ে, বিলকুল হুইসেলিং দিয়ে এখন এখানে সিদ্ধান্তটা জানিয়ে দিয়েছেন। অ্যাডভান্টেজ বাবা ফিল্ড ইউথ ক্লাব কটকের জন্য এখন আছে। বাম দিক থেকে আবার একটি শট, লেফট ফুল ব্যাক তুলবেন এখন বল, লেফট বল, বিলকুল দারুণ।
और चलिए, फिर से आप सबको बहुत धन्यवाद के साथ शुक्रिया, नमस्कार। जी हाँ दोस्तों, कहते हैं ना कि फूल बनकर मुस्कुराना अगर जिंदगी है तो मुस्कुरा के गम भुलाना भी जिंदगी है। फूल बनकर मुस्कुराना अगर जिंदगी है तो मुस्कुरा के गम भुलाना भी जिंदगी है। जीत कर कोई खुशियां मनाए तो क्या हुआ मेरे दोस्त की, हार कर खुशियां मनाना भी जिंदगी है। मेरे दोस्त की, हार कर खुशियां मनाना भी जिंदगी है। तो हर एक खिलाड़ी का एक ही सपना है, यहाँ से जीत हासिल करना है। लेकिन कहते हैं ना दोस्तों की मंजिल उन्हीं को मिलती है जिसके सपनों में जान होती है, पंखों से कुछ नहीं होती है मेरे यार की, हौसलों से उड़ान होती है। और चलिए, इस बार कांटे खेल और इसी के साथ असिस्टेंट रेफरी फ्लैग को वाइब्रेट करते हुए एक फाउल मिस करने का करारा सिटी और इसी के साथ निश्चित रूप से वर्तमान एक डायरेक्ट फ्री किक का गोल्डन अपॉर्चुनिटी प्राप्त किया है टीम। निकास संडी, निकास संडी, जमशेदपुर क्षेत्र का एक अनुभवी खिलाड़ी। निकास ने फ्लांक में परिवर्तन किया है। इस बार खतरा बन सकता है, लाजवाब ड्रिबल के साथ इस बार क्या हो सकता है? लेफ्ट फुट का इस्तेमाल किया गया था, लेकिन इनसाइड the penalty में था गेंद, लेकिन इस बार डिफेंडर ने कमाल का क्लियरेंस किया है। और कहते हैं ना मेरे दोस्त की मिल ही जाएगी मंजिल भटकते भटकते, गुमराह तो वो है जो घर से निकला ही नहीं। आज अपना घर को कहीं ना कहीं ताला लगाकर आगे बढ़ना पड़ेगा, आगे बढ़ना पड़ेगा, क्योंकि अब अगर दूसरे के घर में घुसने के प्रयास करेंगे ना, कहीं ना कहीं अपना निश्चित रूप से कहीं ना कहीं जो डिफेंडिंग लाइन को मजबूत करना होगा, वरना आपके लिए भी खतरा बन सकता है। दोनों ही शक्तिशाली टीम है। और इस बार निका संडी बड़ा कमाल का कॉम्बिनेशन के साथ लाजवाब यहाँ पर तालमेल देखने को मिला है। गेंद को बाहर किया गया, लेकिन ऑफसाइड का करारा सिटी, यानी कि नियम नंबर 11, निश्चित रूप से ऑफसाइड के साथ वर्तमान इनडायरेक्ट फ्री किक। और प्रोसीजर अगर बात करेंगे, निश्चित clearly moving the ball surface and two touches of any player, ये है प्रोसीजर। और चलिए वर्तमान।
ସୋ ଗାଇସ୍, ଦେଖିଲେ କେମିତି କ'ଣ ଫୁଟବଲ୍ ଖେଳ ଚାଲିଥିଲା। ଆଉ ମୁଁ ଏବେ ଘରକୁ ପଳେଇ ଆସିଛି, ତ ଖାଇ ଖାଇକି ଏବେ ମୁଁ ଶୋଇବି, ଠିକ୍ ଅଛି। ଦେଖନ୍ତୁ, ପୁରା ଟାଇଟ୍, ପୁରା ବଡ଼ି ଫଡ଼ି ବିଲକୁଲ ନାଇଁ କି। ତ ଗାଇସ୍, ଫୁଟବଲ୍ ଖେଳଟା ଯେଉଁ ହେଉଥିଲା ବାରିପଦା ଭାର୍ସେସ୍, ମାନେ ଆମର ଯେଉଁ ବାରିପଦା ଷ୍ଟେସନ ବଜାର ବାରିପଦା ଭାର୍ସେସ୍ ଝାଡ଼ଖଣ୍ଡର, ଠିକ୍ ଅଛି।
ଚାଟକଲ ପିଲାମାନଙ୍କର ଥିଲା। ତ ତାଙ୍କ ଭିତରେ ଯେଉଁ ମ୍ୟାଚ୍ଟା ହେଉଥିଲା, ତ ବାରିପଦା ଦେଖିଲେ ଦୁଇଟା ଦୁଇଥର ଦୁଇଥର ଗୋଲ୍ କଲେ, ଆମ ମାନେ ଗୋଲ୍ କଲେ ଦୁଇଥର ଦୁଇଥର ହେଲା ଆମ ବାରିପଦା ପିଲା। ତ ଗାଇସ୍ ଜାଣିଛୁ, ମୟୂରଭଞ୍ଜ ମାଟି ମାନେ କଳାର ମାଟି, ଠିକ୍ ଅଛି, ଜିତିବାର ସୁନିଶ୍ଚିତ। ବା ଜିତନ୍ତୁ, ଆମକୁ ଖୁସି ଲାଗିବ, ଠିକ୍ ଅଛି। ଆଉ ତ ଦେଖିପାରିଲେନି, ଆଉ ଆପଣମାନେ ଆସନ୍ତୁ, ଆହୁରି ଖେଳ ହେବ, କାଲି ପରଦିନ ମଧ୍ୟ ହେବ। ଆପଣମାନେ ଆସନ୍ତୁ, ଦେଖନ୍ତୁ ଖେଳ କେମିତି କ'ଣ ଚାଲିଛି। ଆଉ ମୁଁ ତ ଏବେ ଆସିକି ଘରେ ଖାଇ ଖୁଆ ସାରିଲିଣି, ଶୋଇଗଲେ ହେଲା। ତ ମୁଁ ଟିକେ ଭିଡ଼ିଓଟା ବନେଇ ଦେଉଛି। ଆଉ ଖାଇ ଖୁଆ ସାରିଲିଣି ନା, ଦେହରେ ପୁରା ଟାଇଟ୍ ଲାଗୁଛି। ଓକେ, ପଡ଼ି ପଡ଼ିବା ବି ପାରୁଛି। ତ ଚାଲନ୍ତୁ ଗାଇସ୍, ସେତିକି କହିକି ଭିଡ଼ିଓଟାକୁ ଏଣ୍ଡିଂ କରିବା। ଆଉ ଟୋପି ଆଣିକି ପିନ୍ଧି ଦେଇଛି, ଖାଲି ଦେହରେ ଶୋଇତେ ଗରମ ଲାଗେ ନା, ପେଟ ଯାହା ଯେତିକି କରୁଛି, ଠିକ୍ ଅଛି, ଖାଇବା ଯେତିକି ନେଉଛନ୍ତି। ଆଉ ତ ଚାଲ ରହିଲି, ଦେଖା ହେବା ଆଉ ନେକ୍ସଟ ଭିଡ଼ିଓ। ନମସ୍କାର, thank you, ଧନ୍ୟବାଦ, I love you, ଠିକ୍ ଅଛି।